ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ମୁଁ ଅଷ୍ଟମ ଶ୍ରେଣୀ ଇତିହାସର ତୃତୀୟ ଅଧ୍ୟାୟରେ ଥିବା 2 ନମ୍ବରରେ ଥିବା ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏହି ପ୍ରଶ୍ନରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖିବାକୁ କୁହାଯାଇଛି। ସେଗୁଡ଼ିକୁ ଆଲୋଚନା କରିବା। ତୁମେ ଉତ୍ତର ଗୁଡ଼ିକୁ ଧ୍ୟାନ ଦେବ। ମୁଁ କହୁଛି, 2 ନମ୍ବର କରେ, ଶହୀଦ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶହୀଦ ରାଜଗୁରୁ 1739 ଅକ୍ଟୋବର 29 ତାରିଖରେ ପୁରୀ ନିକଟବର୍ତ୍ତୀ ବୀର ହରେକୃଷ୍ଣପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ମନେ ପିଲାମାନେ, ଶହୀଦ ରାଜଗୁରୁ 1739 ଅକ୍ଟୋବର 29 ତାରିଖ ଦିନ ପୁରୀ ନିକଟବର୍ତ୍ତୀ ବୀର ହରେକୃଷ୍ଣପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ତାପରେ ଖରେ ଅଛି, ରାଜା ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରାଗଲା ଓ ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ରାଜା ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖାଗଲା ଏବଂ ପୁଣି ସେଠାରୁ ତାଙ୍କୁ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀଠାରେ ରଖାଗଲା। ଗ, ଜଗବନ୍ଧୁଙ୍କର ପୁରା ନାମ କ'ଣ? ସେ କ'ଣ ଥିଲେ? ଜଗବନ୍ଧୁଙ୍କର ପୁରା ନାମ କ'ଣ ଓ ସେ କ'ଣ ଥିଲେ? ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବ ରାୟ ମହାପାତ୍ର, ଏହା ହେଲା ଜଗବନ୍ଧୁଙ୍କର ପୁରା ନାମ। ସେ ରାଜାଙ୍କର ସେନାପତି ଥିଲେ। ଘ ଦେଖିବା, ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା? ପାଇକ ବିଦ୍ରୋହ ପୁରୀ ଜିଲ୍ଲାର ବାଣପୁର, ପିପିଲି, ଗୋପ ଅଞ୍ଚଳକୁ ବ୍ୟାପିଥିଲା। ଏହା ମଧ୍ୟ କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ପର୍ଯ୍ୟନ୍ତ ବ୍ୟାପିଥିଲା। କିଏ କିଏ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଦେଖିବା, କିଏ କିଏ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଦରା ବିଷୋୟୀ ଓ ଚକରା ବିଷୋୟୀ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଚ, ଭୂୟାଁ ବିଦ୍ରୋହ କେବେ ସଂଗଠିତ ହେଲା ଓ କିଏ ଏହାର ନେତୃତ୍ୱ ନେଇଥିଲେ? ଭୂୟାଁ ବିଦ୍ରୋହ 1868ରେ ସଂଗଠିତ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ରତ୍ନା ନାୟକ। ଛଅରେ ଦେଖିବା, କିଏ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଛଅରେ ଅଛି, କିଏ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଏହି ସାନ୍ତାଳ ବିଦ୍ରୋହର ନେତୃତ୍ୱ କଙ୍କା ମାଝୀ ଓ କାଳିଆ ମହାନ୍ତ ନେଇଥିଲେ ବା ତାଙ୍କ ନେତୃତ୍ୱରେ ସାନ୍ତାଳ ବିଦ୍ରୋହ ହୋଇଥିଲା। ତାପରେ ବର୍ଗେଜ ବା ଜ, କିଏ ରାଜସତ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ? ଲର୍ଡ଼ ଡେଲହାଉସି ରାଜସ୍ୱତ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ। ଝ, ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନ ମାନେ କାହିଁକି ବିରୋଧ କରିଥିଲେ? ଝରେ ଦେଖିବା, ଏନଫିଲ୍ଡ ବନ୍ଧୁକର ଗୁଳି ଏକ ନିର୍ଦ୍ଦିଷ୍ଟ ପ୍ରକାର ଖୋଳରେ ରହୁଥିଲା, ଯେଉଁ ଖୋଳରେ କି ଗାଈ ଓ ଘୁଷୁରୀ ଚର୍ବିର ଲେପ ଦିଆଯାଇଥିବାରୁ ଏହାକୁ ଉଭୟ ହିନ୍ଦୁ ଓ ମୁସଲମାନମାନେ ବିରୋଧ କରିଥିଲେ। ନିୟ, ମଙ୍ଗଳ ପାଣ୍ଡେଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ମଙ୍ଗଳ ପାଣ୍ଡେ ଏନଫିଲ୍ଡ ବନ୍ଧୁକରେ ବା ବନ୍ଧୁକର ବ୍ୟବହାରକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସେ ସେହି ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିବାରୁ ଏହି ହତ୍ୟା ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଟ, ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? ରାଣୀ ଭିକ୍ଟୋରିଆ ଆଲାହାବାଦଠାରେ 1858 ନଭେମ୍ବର 1 ତାରିଖରେ ତାଙ୍କ ଘୋଷଣାପତ୍ର ପାଠ କରିଥିଲେ। ଠ, ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? ସୁରେନ୍ଦ୍ର ସାଏ ଜେଲରୁ ମୁକୁଳିଲା ପରେ ବା ବାହାରି ଆସିଲା ପରେ 1857 ଜୁଲାଇ 31ରେ ସେ ଲିଙ୍କୁ କେତେକ ଦାବି ନେଇକରି ଦେଖା କରିଥିଲେ। ତାହେଲେ ଧନ୍ୟବାଦ ପିଲାମାନେ। ଆଜି ମୁଁ ତୁମକୁ ଏଇ 2 ନମ୍ବର ସମ୍ବଳିତ 20ଟି ଶବ୍ଦରେ ଥିବା ସବୁ ପ୍ରଶ୍ନର ଉତ୍ତର କହିଲି। ପରବର୍ତ୍ତୀ କ୍ଲାସ୍ରେ ଆମେ 1 ନମ୍ବରରେ ଥିବା କେତେକ ପ୍ରଶ୍ନର ଉତ୍ତର କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।